ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଦୁର୍ବଳ ରହିଛି, ଯେଉଁଟାକି ଗତ 5ରୁ 6 ଦିନ ଧରି ଲଗାତାର ଭାବେ ବର୍ଷାର ପ୍ରକୋପ କମିଛି। ଖାସ କରିକି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ, ଯେଉଁ ସାଧାରଣ ଅବସ୍ଥାନ ରହିବା କଥା, ତାଠାରୁ ଯଥେଷ୍ଟ ଉତ୍ତର ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବେ କୌଣସି ପାଣିପାଗ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ନାହିଁ। ତେଣୁ ବର୍ଷାର ପ୍ରକୋପ କମିଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ସର୍ବାଧିକ ବର୍ଷା ଆମର କୋରାପୁଟରୁ ଜୟପୁରଠାରେ 50.4 ମିଲିମିଟର ରେକର୍ଡ କରାଯାଇଛି। ହାରାହାରି ବର୍ଷା ପୁରା ରାଜ୍ୟରେ ଯଦି ଦେଖିବା, 1.9 ମିଲିମିଟର ରେକର୍ଡ କରାଯାଇଛି ଏବଂ ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପ୍ରାୟ 80% କମ୍ ରହିଛି। ଏବଂ ଆମର ଯାହା ପୂର୍ବାନୁମାନ ରହୁଛି, ଆଗାମୀ 4ରୁ 5 ଦିନ ଯେଉଁ ରହୁଛି, ସେଥିରେ ବର୍ଷାର ପ୍ରକୋପ ବିଶେଷ ରହିବ ନାହିଁ। ଏବଂ ଖାସ କରିକି ଆମର ଯେଉଁ ରହୁଛି ଆଗାମୀ ଯେଉଁ ଆଜି ଏବଂ ଆଉ 2 ଦିନ, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆମର ଉତ୍ତର ଓଡ଼ିଶାରେ ଆଜି ସମେତ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଡେ 3, ଅର୍ଥାତ୍ ଆମର ଯେଉଁଟା ରହୁଛି 13 ତାରିଖ ବେଳକୁ, ଯେଉଁ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। କିନ୍ତୁ ବର୍ଷାର ମାତ୍ରା ବିଶେଷ ଅଧିକ ରହିବ ନାହିଁ ଏବଂ ପାଣିପାଗ ଏଇ ଯେଉଁ ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଦେଖିବା, ଏଇ ଯେଉଁ ଦୁର୍ବଳ ମୌସୁମୀ ପ୍ରଭାବରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଯେ ଦେଖିବା, ପାଖାପାଖି 11ଟି ସ୍ଥାନରେ ଯେଉଁ ତାପମାତ୍ରା ଆମ ପାଖକୁ ରେକର୍ଡ ହେଇଛି, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେଇଛି। ସର୍ବୋଚ୍ଚ ଯେଉଁ ଦିନ ତାପମାତ୍ରା ଆମର ଗତ 24 ଘଣ୍ଟା ରେକର୍ଡ ହେଇଛି, ତାହା ପାରଳାଖେମୁଣ୍ଡିରେ 36.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପରି ଗୋପାଳପୁରରେ 36.2, ପୁରୀରେ ମଧ୍ୟ 36 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 35.1 ଏବଂ କଟକରେ ମଧ୍ୟ 35.1 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା, ଆମର ଯେଉଁ ପୁରୀରେ ଯେଉଁ ତାପମାତ୍ରା ରେକର୍ଡ ହେଇଛି, ଯେଉଁଟାକି 36 ଡିଗ୍ରୀ ରେକର୍ଡ ହେଇଛି, ଗତ 126 ବର୍ଷରେ 1896ରୁ 2022 ମଧ୍ୟରେ ଯେଉଁ ତଥ୍ୟ ରହିଛି, ସେଇ ଯେଉଁ ସମୟ ମଧ୍ୟରେ ଏହା ଦ୍ୱିତୀୟ ସର୍ବୋଚ୍ଚ ଦିନ ତାପମାତ୍ରା, ଯେଉଁଟାକି ଅଗଷ୍ଟ ମାସର। ଏବଂ ଏଇ ଯେଉଁ ଏହା ପୂର୍ବରୁ ଯେଉଁଟା ଦେଖିବା, ତାର ସର୍ବକାଳୀନ ରେକର୍ଡ ଅଗଷ୍ଟ ମାସରେ ଯେଉଁଟାକି ଆମର ରେକର୍ଡ କରାଯାଇଥିଲା, 1 ଅଗଷ୍ଟ 1972ରେ 36.8 ପୁରୀରେ ରେକର୍ଡ ହୋଇଥିଲା। ଏବଂ ଏହା ପୂର୍ବରୁ ଦ୍ୱିତୀୟ ସର୍ବାଧିକ ଯେଉଁଟାକି 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଗତକାଲି ଯେଉଁ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ତାହା ବର୍ତ୍ତମାନ ଦ୍ୱିତୀୟ ସର୍ବାଧିକ ରହିଛି, ଯେଉଁଟାକି ଆମ 126 ବର୍ଷରେ ଯଦି ଦେଖିବା। ଆଜି ମଧ୍ୟ ଅନୁମାନ କରାଯାଉଛି 35ରୁ 36 ଡିଗ୍ରୀ ତାପମାତ୍ରା ପୁରୀରେ ରେକର୍ଡ ହେବ, କାରଣ ଦିନ 11:30 ସୁଦ୍ଧା ପୁରୀରେ ପାଖାପାଖି 35 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି।
ସାର୍, ଏ ତାତି ଆଉ ଗୁଳୁଗୁଳି ବଢ଼ିବାର ସାର୍ କ'ଣ କାରଣ?
ଆଉ ଦେଖନ୍ତୁ, ସାଧାରଣତଃ ଭାବରେ ଏହା ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ ପ୍ରଥମତଃ, କାରଣ ପୂର୍ବରୁ ଯେଉଁଟା ମୁଁ କହୁଥିଲି, ଅଗଷ୍ଟ ମାସରେ ମଧ୍ୟ ପୁରୀରେ 36.8 ଡିଗ୍ରୀ, ଅର୍ଥାତ୍ 36 ଡିଗ୍ରୀ ତାପମାତ୍ରା ରେକର୍ଡ ଅତିକ୍ରମ କରିଛି। ଯଦି ମୌସୁମୀର ଯେଉଁ ଦୁର୍ବଳ ଯେଉଁ ସ୍ଥିତି ରହୁଛି, ସେ ଦୀର୍ଘ ସମୟ ପାଇଁ ଯଦି ରହିଲା ଅବସ୍ଥାନ, ତାହେଲେ ଆପଣଙ୍କର ସାଧାରଣତଃ ଭାବରେ ଏହିପରି ତାପମାତ୍ରା ବୃଦ୍ଧି ପାଇଥାଏ। ଖାସ କରିକି ଯେହେତୁ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଅର୍ଥାତ୍ ଆର୍ଦ୍ରତାର ବାୟୁମଣ୍ଡଳ ଯଥେଷ୍ଟ ରହୁଛି, ତାପମାତ୍ରା 35-36 ଡିଗ୍ରୀ ରହିଲେ ତାହା ଗୁଳୁଗୁଳିକୁ ଅଧିକ ପ୍ରଶମିତ କରିଥାଏ।
ସାର୍, ଫିଲ୍ କେତେ ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ତ ସେ ତଥ୍ୟ ଦେଖିନାହୁଁ, କିନ୍ତୁ ଯାହା ଅନୁମାନ କରାଯାଉଛି ତାହା ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ମୌସୁମୀର ସ୍ଥିତି ରହୁଛି, ଆପଣଙ୍କ ଆର୍ଦ୍ରତା ପାଖାପାଖି 70ରୁ 80% ଭଳିଆ ରହୁଛି, ତେଣୁ ନିଶ୍ଚିତ ଭାବରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଅନୁଭୂତ ହେବାର ଯେଉଁଟାକି ରହୁଛି।
ସାର୍, ଏବେ ବଡ଼ ବର୍ଷା ଆଉ ନାହିଁ?
ବର୍ତ୍ତମାନ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ଜାରି କରିଛି, ସେଥିରେ ବର୍ଷାର ବିଶେଷ ମାତ୍ରା ରହିବ ନାହିଁ, କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି।